ଦୀର୍ଘ ଦିନର ପ୍ରତୀକ୍ଷାର ଅବସାନ। ଆଜି ରିଲିଜ ହେଲା ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ବିଜୟଙ୍କର ଫିଲ୍ମ ଜନ ନାୟକନ। ତେବେ ଫିଲ୍ମ ଦେଖିବା ଲାଗି ସାରା ତାମିଲନାଡୁରେ ନାହିଁ ନଥିବା ଉତ୍ସୁକତା। ସମସ୍ତ ସିନେମା ହଲ୍ ସମ୍ମୁଖରେ ଶହ ଶହ ଦର୍ଶକଙ୍କ ସମାଗମ। ଅଧିକାଂଶ ସିନେମା ହଲ୍ରେ ଟିକେଟ୍ ଶେଷ ହୋଇଯାଇଥିବା ସୂଚନା ମିଳିଛି। ବଡ଼ ପରଦାରେ ରିଲିଜ ହେବା ଲାଗି ଦୀର୍ଘ ସମୟ ଧରି ଆଇନଗତ ଯୁଦ୍ଧର ସମ୍ମୁଖୀନ ହୋଇଥିଲା ଏ ଫିଲ୍ମ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ବିଜୟଙ୍କର ପ୍ରଥମ ଫିଲ୍ମ। ଏଚ୍ ବିନୋଦଙ୍କ ନିର୍ଦ୍ଦେଶିତ ଫିଲ୍ମ ବିବାଦ ଘେରକୁ ଚାଲିଯିବା ପରେ ଏହାର ରିଲିଜ୍ ନେଇ ସସ୍ପେନ୍ସ ପ୍ରକାଶ ପାଇଥିଲା। Central Board of Film Certification ବା CBFC ପକ୍ଷରୁ ଏହାର ରିଲିଜ୍ ଉପରେ ରୋକ ଲଗାଯାଇଥିଲା। ଦେଶର 2500ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହୋଇଛି ଏହି ଫିଲ୍ମ। ପ୍ରାୟ ସମସ୍ତ ହଲ୍ରେ ସକାଳ 9ଟାରୁ ଶୋ ଆରମ୍ଭ ହୋଇଥିବା ଦେଖାଯାଇଛି। ଫିଲ୍ମରେ ବିଜୟଙ୍କ ସମେତ ପୂଜା ହେଗଡେ, ବବି ଦେଓଲ, ମମିତା ବାଇଜୁ, ପ୍ରକାଶ ରାଜ, ଗୌତମ ବାସୁଦେବନ ମେନନ ଏବଂ ନାରାୟଣ ପ୍ରମୁଖ ଅଭିନୟ କରିଛନ୍ତି। ରିଲିଜ୍ ହେବା ପରେ ସାରା ତାମିଲନାଡୁରେ ଉତ୍ସବର ମାହୋଲ ଦେଖାଦେଇଛି। ସବୁଠି ସମର୍ଥକ, କର୍ମୀ, ଶୁଭେଚ୍ଛୁ, ଫିଲ୍ମ ଅନୁରାଗୀ, ଫ୍ୟାନ୍ମାନେ ନାଚିବା ଆରମ୍ଭ କରିଛନ୍ତି।
Excited. Before election it will be like Thalapathy Vijay. Now it was CM Vijay. CM Vijay, we are very excited. And then இது வந்து பாத்தீங்கன்னா ஒரு பெரிய ஒரு போராட்டத்துக்கு அப்புறம் வந்து after a very big struggle we came into this celebration. This is a historic day. This is a historic day for Tamil cinema.
ସିନେ ସମୀକ୍ଷକ ଦିଲ୍ଲୀପ ଆଲି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ବିଜୟ ଏବଂ ବର୍ତ୍ତମାନ ପରିସ୍ଥିତିରେ ଫ୍ୟାନ୍ମାନଙ୍କ କଥା କି ପୂର୍ବରୁ ଥାଲାପତି ବିଜୟ, ଏବେ ସିଏମ୍ ବିଜୟ, ତ ତାଙ୍କ ଫିଲ୍ମକୁ ନେଇ ଯେତିକି ଉତ୍ସାହ ଫ୍ୟାନ୍ମାନଙ୍କ ଭିତରେ, ଯେଉଁଭଳି ଭାବେ ରିଲିଜ ଡେଟ୍ ଘୁଞ୍ଚୁଥିଲା, ବହୁତ ସସ୍ପେନ୍ସ ଥିଲା କି ରିଲିଜ ହେବ କି ନାହିଁ, ତ ଆଜି ଜନନାୟକ ରିଲିଜ ହେଇଛି। କେମିତି ଦେଖୁଛନ୍ତି ପ୍ରକୃତରେ ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ଏବଂ ଏ ସିନେମାକୁ ନେଇ ଆପଣ କ'ଣ କହିବେ?
ଜନନାୟକ ସିନେମା ଗୋଟେ ତାଙ୍କ ଜୀବନର ଗୋଟେ ଐତିହାସିକ ମୋଡ଼। ଜନନାୟକ ହିସାବରେ ସେ ଇତିମଧ୍ୟରେ ଜନନାୟକ ହେଇଯାଇଛନ୍ତି। ମାନେ ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଆଉ ବହୁତ କମ ସମୟ ଭିତରେ ଯୋଉ ପ୍ରକାର କାର୍ଯ୍ୟଦକ୍ଷତା ଦେଖାଉଛନ୍ତି, ଆକ୍ଚୁଆଲି ରିଅଲ ଜନନାୟକ ହିସାବରେ ତାଙ୍କୁ ପରିଗଣିତ କରିବାରେ କୌଣସି ମାନେ ଅସୁବିଧା ନାହିଁ। କାରଣ ସେ ଭଳିଆ ଜଣେ କମ ବୟସର ମୁଖ୍ୟମନ୍ତ୍ରୀ ହିସାବରେ ସେ ଯୋଉ ପ୍ରକାର ତାଙ୍କ ରାଜ୍ୟଟାକୁ ଗଢ଼ିବା କ୍ଷେତ୍ରରେ ଯୋଉ କାର୍ଯ୍ୟ କରୁଛନ୍ତି, ମୁଁ ଭାବୁଛି ସିନେମାରେ ତାଠୁ ବୋଧେ କମ ଥିବ। ସେ ସେତେବେଳେ ଯୋଉ ସିନେମାର ସ୍କ୍ରିପ୍ଟ ଲେଖା ହେଇଥିଲା, ତା ଭିତରେ ସେ ଆ ଭିତରେ ଜନନାୟକ ସାଜିଯାଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଏହା ଭିତରେ ସାଧାରଣ ଲୋକଙ୍କର ଯୋଉ ମନୋଭାବ ତାଙ୍କ ପ୍ରତି ଥିଲା, ସାଧାରଣ ଫ୍ୟାନ୍ ଫଲୋଅର୍ସ ମାନେ ତାଙ୍କର ଯେତେ ଭଲ ପାଉଥିଲେ, ମୁଁ ଭାବୁଛି ଏ ଜନନାୟକ ସିନେମା ଗୋଟେ ରେକର୍ଡ ସଂଖ୍ୟକ ବିଜନେସ୍ କରିବ। ମାନେ ସିଏ ନିଜେ ଯାହା ଅଭିନୟ କରିଛନ୍ତି, ସେ ଅଭିନୟର ପ୍ରତିଭା ସାଧାରଣ ଭାବରେ ବିଶେଷ ଭାବରେ ଲୋକଙ୍କୁ ବିମୋହିତ କରିବ। ତା ଭିତରେ ଇଏ ଜନନାୟକ ହେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ତ ପଦବୀ ନେଇସାରିଛନ୍ତି। ଗୋଟେ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯୋଉ ଦାୟିତ୍ୱବୋଧ, ତାଙ୍କର ଯୋଉ କର୍ତ୍ତବ୍ୟନିଷ୍ଠା, ସେ କର୍ତ୍ତବ୍ୟନିଷ୍ଠାକୁ ସିଏ ମଧ୍ୟ ସେ ସିନେମାରେ ଯଦି ପ୍ରତିଫଳିତ କରିଥିବେ, ଏଥିରୁ ବୁଝା ପଡୁଛି ଜନନାୟକ ସିନେମାର ପ୍ରଭାବ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ବେଶ ବିମୋହିତ କରିବ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା।